Hello everyone, welcome to Educational Gyan YouTube channel. ଆଜି 10th half ଇୟର୍ଲିର ପିଲାମାନେ most important selective question ଗୁଡ଼ାକ ଦେବି, ପ୍ରାକ୍ଟିସ୍ କର। ଏଥିମଧ୍ୟରୁ ତୁମର ପ୍ରଶ୍ନ ନିଶ୍ଚିତ ଭାବେ ଆସିବ ପିଲାମାନେ। କି ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ? ପ୍ରଶ୍ନକୁ ଭଲ ଭାବରେ ପଢ଼ ପିଲାମାନେ, ଦେଖ ଭଲ ଭାବରେ ଆଉ ଶେଷ ପର୍ଯ୍ୟନ୍ତ ଦେଖ, ହେଲା। ଫେରୋସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? କେଉଁଟି ଉତ୍ପାଦ ନୁହେଁ? SO2, O2, SO3 ନା H2? ଆନ୍ସର୍ଟି ହେବ ପିଲାମାନେ ତୁମର କ'ଣ ହେବ? ଦେଖ, ତୁମର କ'ଣ ହେବ? O2 ହେଇଯିବ, ହେଲା। O2 ହେବ ତୁମର ସଠିକ୍ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ, ଅବକ୍ଷେପଣ। ଦେଖ, ଅବକ୍ଷେପଣ ପ୍ରତିକ୍ରିୟା କେଉଁ ପ୍ରକାର ଲବଣ ଉତ୍ପାଦନ କରେ? ହେଲା, ଦ୍ରାବ୍ୟ, ଅଦ୍ରାବ୍ୟ, ଉଭୟ ଦ୍ରାବ୍ୟ ଦ୍ରବ୍ୟ କିମ୍ବା କୌଣସିଟି ନୁହେଁ। ଦେଖ ପିଲାମାନେ, ଏହାର ଆନ୍ସର୍ଟି ହେବ ଅଦ୍ରାବ୍ୟ। ଏହାକୁ ଭଲ ଭାବେ ତୁମେ ମନେ ରଖ ପିଲାମାନେ, ହେଲା, ଅଦ୍ରାବ୍ୟ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, NO2SO4 plus BaCl2 BaSO4 plus 2 NaCl ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର? କେଉଁ ପ୍ରକାରରେ ପିଲାମାନେ ମନେ ରଖ ତୁମେ ଏଇ ପ୍ରଶ୍ନଟା ବି ମନେ ରଖ। ସଂଶ୍ଳେଷଣ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? କ'ଣ ହେବ ପିଲାମାନେ? ଆନ୍ସର୍ଟି ତୁମର ହେଇଯିବ ଡି। ଡି ଅପସନ୍ଟା ମୁଁ ଦେଇନି ପିଲାମାନେ। ଏହାର ଆନ୍ସର୍ଟି ହେବ ଡି ହେବ, ହେଲା। ପ୍ରତିକ୍ରିୟା ଡି ଅପସନ୍ ଏଠାରେ ରହିନାହିଁ, ଆକ୍ଚୁଆଲି ଡି ହେବ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରେ କେଉଁଟି ଶମିତ ଚୂନର ସଂକେତ? ପିଲାମାନେ, ଚୂନ ମୁଁ ଛାଡ଼ି ଦେଇଛି। ଶମିତ ଚୂନର ସଂକେତ CaOH whole 2। Very important ପ୍ରଶ୍ନଟି ହେଲା ତୁମର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ନିମ୍ନୋକ୍ତ କେଉଁଟି ତୁମର ସଠିକ୍ ରାସାୟନିକ ସମୀକରଣ? କେଉଁଟିରେ ପିଲାମାନେ ତୁମର B2H2G O2 ଏବଂ 2H2 ହେଉଛି ତୁମର ମୋଷ୍ଟ ତୁମର କ'ଣ ରାସାୟନିକ ସମୀକରଣ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଟମାଟୋ କେଉଁ ଏସିଡ୍ ଏକ ପ୍ରାକୃତିକ ଉତ୍ସ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିଥାଅ, ହେଲା। ଟମାଟୋରେ କେଉଁ ଏସିଡ୍ ଏକ ପ୍ରାକୃତିକ ଉତ୍ସ? ଆନ୍ସର୍ଟି ହେବ ତୁମର ଅକ୍ଜାଲିକ୍ ହେବ। ଦେଖ, ଅକ୍ଜାଲିକ୍ ହେବ, ଅପସନ୍ ସି। ମନେ ରଖିଥାଅ ଏହି ପ୍ରଶ୍ନଟାକୁ, ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାକୁ ପିଏଚ୍ ସମ୍ଭବତଃ କେତେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଏଇ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ ସମ୍ଭବତଃ କେତେ? 1, 4, 5, 10। କେତେ ହେବ? ଆନ୍ସର୍ଟି ହେଇଯିବ ତୁମର 10। ମନେ ରଖ, 10 ହେବ, ହେଲା। ଭଲ ଭାବରେ ମନେ ରଖିଥାଅ। ଦେଖ ପିଲାମାନେ, ରୋଷେଇ କଲାବେଳେ ଯଦି ରନ୍ଧନ ପାତ୍ରରେ ତଳପଟର ବାହାର ଅଂଶ କଲା ପଡ଼େ, ତେବେ ଏଥିରୁ କ'ଣ ଜଣାଯାଏ? ଏଥିରୁ ଜଣାଯାଏ ଯେ ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି। ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହୃତ ଜୀବାଣୁ ନାଶକାରୀ ପଦାର୍ଥର ନାମ କ'ଣ? ଏହାର ନାମ ହେଉଛି ପିଲାମାନେ ମନେ ରଖ, ବ୍ଲିଚିଂ ପାଉଡ଼ର। Bleaching powder. ପରବର୍ତ୍ତୀ ପ୍ରଶ୍ନ, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 10th number, very important ପ୍ରଶ୍ନ। କାହିଁକି ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ତୁମର କେଉଁ ଗ୍ୟାସ୍ଟି ଉତ୍ପନ୍ନ ହୁଏ? ତୁମର କେଉଁ ଗ୍ୟାସ୍ଟି ଉତ୍ପନ୍ନ ହୁଏ? CO2 gas. ମନେ ରଖିଥାଅ, ହେଲା, CO2 gas ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାରିଟି କାର୍ବନ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? କେତୋଟି ଇଲେକ୍ଟ୍ରନ୍? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ତାହେଲେ ପିଲାମାନେ, ଇଏ ତୁମର ହେବ, ତୁମର ସି ହେବ। ଆନ୍ସର୍ଟି କେତେ ହେବ ପିଲାମାନେ? ସରି, 11 ନମ୍ବର କେତେ ହେବ ତୁମର? ହଁ, ସି ହେବ, ହେଲା, 6Y ହେଇଯିବ ତୁମର, 6Y। 10 ତୁମର, ହଁ, CO2 10 ତୁମର କ'ଣ ହେବ ପିଲାମାନେ? 10ଟା ତୁମର 10th ହେଇଯିବ, ହଁ, CO2, ହେଲା। ତାପରେ 12 ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ପରସ୍ପର ବିପରୀତ ଅଟନ୍ତି? ଭେରି ଇମ୍ପୋର୍ଟାଣ୍ଟ, ପରସ୍ପର ବିପରୀତ ପିଲାମାନେ ମନେ ରଖିଥାଅ। ପରସ୍ପର ବିପରୀତ ହେଉଛନ୍ତି ତୁମର, ଦେଖ, ତୁମର ବିଘଟନ ଓ ସଂଶ୍ଳେଷଣ। ଏଇ ପ୍ରଶ୍ନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟା ପରସ୍ପର ବିପରୀତ ଅଟନ୍ତି? ବିଘଟନ, ସଂଶ୍ଳେଷଣ, ମନେ ରଖିଥାଅ, ହେଲା। ତାର ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ ଏ ପ୍ରଶ୍ନଟି, ମୁଁ ଲେଖିଦେଇଛି, ହେଲା। ଖାଲି ଆନ୍ସର୍ଟି କହିଦେଉଛି ତୁମର, ଉପରୋକ୍ତ ସମସ୍ତ, ହେଲା, ଖାଲି ମନେ ରଖିଥାଅ। ଜାରଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜଡ଼ିତ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଏହାକୁ। ଜାରଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜଡ଼ିତ, କ'ଣ ଜଡ଼ିତ ଥାଏ? ତୁମର ହାଇଡ୍ରୋଜେନ୍ ଅପସାରଣ। ଭେରି ଇମ୍ପୋର୍ଟାଣ୍ଟ, ଅପସନ୍ ସି ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ହେଲା। ତାପରେ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରାସାୟନିକ ସଂକେତ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜିପ୍ସମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣରେ ପିଲାମାନେ ତୁମର? କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଂକେତ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ହେଉଛି ସି, ଦେଖ ପିଲାମାନେ, CaSO4 half H2, ହେଲା। ଜିପ୍ସମ୍ର କ'ଣ ସଂକେତ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ, ଜିପ୍ସମ୍ର ରାସାୟନିକ ସଂକେତ କ'ଣ? ପରବର୍ତ୍ତୀ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ରହିଛି କ'ଣ ତୁମର? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ କ'ଣ ଥାଏ ତୁମର? ତରଳ ଅବସ୍ଥାରେ ଥାଏ ପିଲାମାନେ ଏଜି ହେଲା। ବିଶୁଦ୍ଧ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ବିଶୁଦ୍ଧ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? ପିଲାମାନେ, ଆନ୍ସର୍ଟି ହେବ ତୁମର -1%। ମନେ ରଖ, ଏଇଟା ଅପସନ୍ ଏ ହେବ କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଦାର୍ଥରୁ ପ୍ରସ୍ତୁତ ପାତ୍ରରେ ତୁମେ ଦହି କିମ୍ବା ଖଟା ଖାଇବାକୁ ପସନ୍ଦ କରିବ? ନିମ୍ନୋକ୍ତ ଖଟା କିମ୍ବା ଦହି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ମଧ୍ୟ ତୁମର ହେଲା ଆଲୁମିନିୟମ। ଆନ୍ସର୍ଟି ହେବ ତୁମର ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ ତୁମର, 22 କ୍ୟାରେଟ୍ ସୁନାରେ ବିଶୁଦ୍ଧ ସୁନା ତମ୍ବାର ଅନୁପାତ କେତେ? ଦେଖ ପିଲାମାନେ, ତୁମର ଯେଉଁ ଅଛି 22 କ୍ୟାରେଟ୍ ସୁନାରେ ବିଶୁଦ୍ଧ ସୁନା ଓ ତମ୍ବାର ଅନୁପାତ କେତେ ବୋଲି ପଚାରିଛି। ସେ ଆନ୍ସର୍ଟି 22:2 ହେବ। ପରବର୍ତ୍ତୀ ପ୍ରଶ୍ନ, ତମ୍ବା ଓ ଜିଙ୍କର ମିଶ୍ର ଧାତୁର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ହେଲା। ତମ୍ବା ଓ ଜିଙ୍କର ମିଶ୍ର ଧାତୁର ନାମ କ'ଣ ପିଲାମାନେ? ହେଲା ହେବ ତୁମର ପିତ୍ତଳ ହେବ ହେଲା, ମନେ ରଖିଥାଅ ପିତ୍ତଳ। ତାହେଲେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ଇଲେକ୍ଟ୍ରନ୍ ଠାରୁ ଅଧିକ ପ୍ରତିକ୍ରିୟା? ଇଲେକ୍ଟ୍ରନ୍ ଠାରୁ, ଭେରି ଇମ୍ପୋର୍ଟାଣ୍ଟ, ମୁଁ କ୍ଲାସ୍ ମଧ୍ୟରେ ତୁମକୁ କହିଛି, ଇଲେକ୍ଟ୍ରନ୍ ଠାରୁ କ'ଣ ଉତ୍ପନ୍ନ? ଧାତୁ ହେବ, ଧାତୁ ହେଲା। ପରବର୍ତ୍ତୀ ପ୍ରଶ୍ନ, ସାବୁନ ଉତ୍ପାଦନରେ ନିମ୍ନଲିଖିତ କେଉଁଟି ବ୍ୟବହାର ହୁଏ? ସାବୁନ ଉତ୍ପାଦନରେ ତୁମର କ'ଣ ଉତ୍ପାଦନ ହୁଏ? ନାଇଟ୍ରୋଜେନ୍। କ'ଣ? ନାଇଟ୍ରୋଜେନ୍ ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, ଏକ ସମତଳ ଦର୍ପଣକୁ ପ୍ରତିଫଳନ ଦ୍ୱାରା ପ୍ରତିଛବିରେ ପ୍ରକୃତ କିପରି ହେବ? ପ୍ରକୃତି କିପରି ହେବ? କିପରି ହେବ ତୁମର? ଅବାସ୍ତବ ଓ ସିଧା ହେବ। ଅପସନ୍ ସିରେ ତୁମର ଦେଇଛି ଅବାସ୍ତବ ଓ ସିଧା ହେବ ପିଲାମାନେ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଠାରୁ ପୃଥକ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ। ଆନ୍ସର୍ଟି ହେବ ତୁମର ପିଲାମାନେ option C Ca, option C Ca ହେବ ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଲେନ୍ସର ପାୱାର -40 ହେଲେ ଏହାକୁ ଫୋକସ୍ ଦୂରତା କେତେ? ଫୋକସ୍ ଦୂରତା କେତେରେ ପିଲାମାନେ ତୁମର? ଫୋକସ୍ ଦୂରତା ହେବ -25 ମିଟର ହେଲା। ତାପରେ ଦେଖ, 20 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଦର୍ପଣର ଫୋକସ୍ ଦୂରତା କେତେ? କେତେ ପିଲାମାନେ ତୁମର ଆନ୍ସର୍ଟି ହେବ 10 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ। ଭକ୍ଷଣ କରୁଥିବା ପ୍ରାଣୀଙ୍କୁ କ'ଣ କୁହାଯାଏ? ଯେଉଁମାନେ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରନ୍ତି ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାହାକୁ ଶାକାହାରୀ ବୋଲି କୁହାଯାଏ ହେଲା। ମନେ ରଖିଥାଅ, ଶାକାହାରୀ ବୋଲି କୁହାଯାଏ। ଯଦି ବସ୍ତୁର ଦୂରତା you, ପ୍ରତିବିମ୍ବ ଦୂରତା ଭି ଓ ପରିବର୍ତ୍ତନର ଏମ୍ ହୁଏ, ତେବେ ବର୍ତ୍ତୁଳାକାର ଦର୍ପଣର ଦ୍ୱାରା ସୃଷ୍ଟି ହେଉଥିବା ପରିବର୍ତ୍ତନ ସୂତ୍ର କେଉଁଟି? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଏଇ ପ୍ରଶ୍ନ ଆସିବ, ଦେଖୁଥ, ନିଶ୍ଚିତ ଭାବେ ତୁମର ଏଇ ପ୍ରଶ୍ନଟି ଆସିବ ହେଲା। ଆନ୍ସର୍ଟି ହେଇଯିବ ତୁମର ପିଲାମାନେ C, M equal to minus V by U। ମନେ ରଖିଥାଅ ହେଲା, ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସ ପାୱାରର ଏକକ? Lens power very important. Lens power, lens power କ'ଣ ରେ ପିଲାମାନେ ତୁମର? ଡାୟାପଟର ହେଲା। Option A the correct answer. ପରବର୍ତ୍ତୀ ପ୍ରଶ୍ନ, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ? ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠାରେ ସୃଷ୍ଟି କରେ ବୋଲି ସେ ପଚାରିଛି। ଆନ୍ସର୍ଟି ହେବ ମୁଖରିକା। ମୁଁ କ୍ଲାସ୍ ମଧ୍ୟରେ ତୁମକୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତିକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଆଲୋକ ବିଶ୍ଳେଷଣ ଘଟି କ'ଣ ମୁକ୍ତ ହୁଏ? କ'ଣ ମୁକ୍ତ ହୁଏ ତୁମର? ଅମ୍ଳଜାନ ମୁକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ବ୍ୟକ୍ତିର ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆନ୍ସର୍ଟି ହେବ ତୁମର 25 ସେଣ୍ଟିମିଟର, ମନେ ରଖିଥାଅ। ପରବର୍ତ୍ତୀ ପ୍ରଶ୍ନ, ଆଖିର କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ନିୟନ୍ତ୍ରଣ କିଏ କରିଥାଏ ପିଲାମାନେ? ତୁମର ନେତ୍ର ପିତୁଳା। ନେତ୍ର ପିତୁଳା ଭେରି ଇମ୍ପୋର୍ଟାଣ୍ଟ ହେଲା। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଟିକିଏ ଭଲ ଭାବରେ ଦେଖ। ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତୁମର ଚର୍ମ ଦ୍ୱାରା, କହିବାର କିଛି ଆବଶ୍ୟକତା ନାହିଁ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ? ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ହେଲା। 35 ନମ୍ବର କ'ଣ ହେବ ତୁମର? 35 ନମ୍ବର ହେବ ସିଲିଆରୀ ମାଂସପେଶୀ। ମୁଁ କ୍ଲାସ୍ ମଧ୍ୟରେ କହିଛି ସିଲିଆରୀ ମାଂସପେଶୀ। ପରବର୍ତ୍ତୀ ପ୍ରଶ୍ନ, ଦୂରଦୃଷ୍ଟି ଦୂର କରିବା ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ? ଦୂରଦୃଷ୍ଟି ଦୂର କରିବା ପାଇଁ କେଉଁ ଲେନ୍ସର ବ୍ୟବହାର କରାଯାଏ? ତୁମର ଅବତଳ। Option B is the correct answer. ପରବର୍ତ୍ତୀ ପ୍ରଶ୍ନ, କପାଟିକା ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? କପାଟିକାର ପ୍ରତ୍ୟେକ ପରଦାକୁ ପରଦା କୁହାଯାଏ। ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନ ହେଉଛି? ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନ ହେଉଛି ସବୁ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ତୁମର। ଏଇଟା ଦେଖିଦିଅ ଟିକେ ଭଲ ଭାବରେ ଦେଖ। ତୁମ ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକ, ପତ୍ରହରିତ, ସମସ୍ତ ମାରିବ। ହେଲା, ପ୍ରଶ୍ନ ଆସେ ଯଦି ପ୍ରଶ୍ନରେ ତୁମେ ସମସ୍ତ ମାରିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି ତୁମର, କ୍ଷୁଦ୍ରାନ୍ତର ଶେଷ ଅଂଶକୁ ଡ୍ୟାସ୍ କୁହାଯାଏ। ଦେଖ ପିଲାମାନେ, କ୍ଷୁଦ୍ରାନ୍ତର ଶେଷ ଅଂଶକୁ ଡ୍ୟାସ୍ କୁହାଯାଏ। କ୍ଷୁଦ୍ରାନ୍ତର ଶେଷ ଅଂଶକୁ କ'ଣ କୁହାଯାଏ? ଇଲିୟମ୍। ଇଲିୟମ୍, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? କାହାର? ଆନ୍ସର୍ଟି ହେବ ତୁମର ଉଚ୍ଚ ରକ୍ତଚାପ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ, ପରୀକ୍ଷାରେ ଆସିଯାଇପାରେ। ପାଟିର ଲାଳରେ ଥିବା କେଉଁ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିବେ? ମାଲ୍ଟୋଜରେ, ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ମାଲ୍ଟୋଜ ପଡ଼ିଛି, ଦେଖିବା ପିଲାମାନେ କ'ଣ ହେବ? ରେନିନ୍ ହେବ ଆନ୍ସର୍ଟି। ମାଲ୍ଟୋଜ ଇମ୍ପୋର୍ଟାଣ୍ଟ, ରେନିନ୍ ଟିକେ ଦେଖିଥିବ, ପରୀକ୍ଷାରେ ଆସିଯାଇପାରେ। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଗ୍ରନ୍ଥିକୁ ଇନମୁଲିୟମ କ୍ଷରିତ ହୁଏ? ଇନ୍ସୁଲିନ୍, ଏଇଟା ଇନ୍ସୁଲିନ୍ ବା ଇନୁଲିନ୍ ଦେଇଦେଇଛି। ହେଲା, ଏର ଆନ୍ସର୍ଟି ଯିବା ପିଲାମାନେ ଅଗ୍ନାଶୟ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ? ସିଷ୍ଟୋଲିକ୍ ଚାପ କେତେ ବୋଲି ସେ ପଚାରିଛି। ହେବ 120 ମିଟର ମିଲିମିଟର, 120 ମିଲିମିଟର। ହେଲା, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଉତ୍ପନ୍ନ ହୁଏ। ଶ୍ୱସନ ପ୍ରକ୍ରିୟା ଦ୍ୱାରା ସମସ୍ତେ ଜାଣିଛୁ ଆମେ, ତୁମର କ'ଣ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। ଭଲ ଭାବରେ ଟିକେ ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଅପଜୀବୀ ଶ୍ୱସନରେ ଶେଷ ଉତ୍ପାଦ ହେଉଛି? ବାୟୁ ଅପଜୀବୀର ଶେଷ ଉତ୍ପାଦ କିରେ? Lactic acid, lactic acid. ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ନିଷ୍କାସିତ ହୋଇଥାଏ, ଆନ୍ସର୍ଟି ହେବ ତୁମର ଏଠାରେ ଦେଇନାହିଁ ବା ସୂତ୍ର ପ୍ରଣାଳୀଟା ତୁମର ଆନ୍ସର୍ ଦେଇନାହିଁ। ହେଲା, ଆନ୍ସର୍ ଗୋଟେ ଦେଇନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? କେତୋଟି ଏଟିପି ଅଣୁରେ ପିଲାମାନେ? 38, 38। ହେଲା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପ୍ରଶ୍ନ ରହିଛି କ'ଣ? କେଉଁ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? ଆନ୍ସର୍ଟି ହେବ ତୁମର ମାଛ। ମନେ ରଖ, କି ହେବ ପିଲାମାନେ ତୁମର? ମାଛ। ମାଛ is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକକର ଭିତରେ ପାଖରେ ଥିବା ଗାଳୁଆ ଅଂଶକୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ହେଲା, ଗାଳୁଆ ଅଂଶକୁ କ'ଣ କୁହାଯାଏ? ତୁମର ହାଇଲମ୍, ହାଇଲମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡକୁ ଫୁସଫୁସ ମଧ୍ୟକୁ ପ୍ରବାହିତ ହୋଇଥାଏ? ଆନ୍ସର୍ଟି ହେବ ତୁମର ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ଭେରି ଇମ୍ପୋର୍ଟାଣ୍ଟ। ଦକ୍ଷିଣ ଅଳିନ୍ଦ ମନେ ରଖ ପିଲାମାନେ, ଦକ୍ଷିଣ ଅଳିନ୍ଦରେ କ'ଣ ହେବ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ମନେ ରଖ, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା। ପ୍ରତ୍ୟେକ ବୃକକର ମୂତ୍ରସାରଣୀରେ ବାହାରି ଭିତରକୁ ପଶିଥାଏ। ଆନ୍ସର୍ଟି ହେବ ପିଲାମାନେ ତୁମର ମୂତ୍ରାଶୟ। ଆନ୍ସର୍ଟି ହେବ ତୁମର ମୂତ୍ରାଶୟ। ପରବର୍ତ୍ତୀ ପ୍ରଶ୍ନ, ଜାଇଲେମ୍ ନଳୀର ବ୍ୟାସ 0.0 ମିଲିମିଟର ହେଲେ ତୁମର କୌଶିକ ଆକର୍ଷଣ ଯୋଗୁଁ ଜଳ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉଠିପାରେ। ଆନ୍ସର୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, 53 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। 53 ନମ୍ବର ମୁଁ ଜାଣିନାହିଁ ପିଲାମାନେ, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଟିକେ ଦେଖିଥିବ ତୁମର। ଏଇ ପ୍ରଶ୍ନ ଟିକେ ଦେଖ, ଆନ୍ସର୍ଟି କମେଣ୍ଟ ସେକ୍ସନରେ କମେଣ୍ଟ କର। ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି 53। ତାପରେ ଦେଖ, CaOCl2 ଏକ ପ୍ରକାର ଡ୍ୟାସ୍ ଲବଣ। ଏକ ପ୍ରକାର କ'ଣରେ ପିଲାମାନେ? ଏକ ପ୍ରକାର। ଏହି ପ୍ରଶ୍ନଟି ମୁଁ କହିବିନି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ହେଲା, ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏ ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗ ବ୍ୟକ୍ତିଙ୍କୁ ରକ୍ତଦାନ କରିବ? ଏ ରକ୍ତ ବ୍ୟକ୍ତି, very important, very very important. କି ପିଲାମାନେ? ଏ ଏବଂ AB, ଏ ଏବଂ AB, option A is the correct answer. ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ଗୋଟିଏ ନିଳୟ ରହିଛି? ଭେରି ଇମ୍ପୋର୍ଟାଣ୍ଟ ତୁମର କିରେ ପିଲାମାନେ? ବେଙ୍ଗ। ବେଙ୍ଗର ଦୁଇଟି ଅଳିନ୍ଦ ଗୋଟିଏ ନିଳୟ ରହିଛି। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ହେଲା। ତାପରେ କପାଟିକାଟା ଆଲୋଚନା କରିଛୁ ଆମର ପାଖୁଡ଼ା। ତାପରେ ଦେଖ, ତାପରେ କ'ଣ ରହିଛି? ନିମ୍ନଲିଖିତ କେଉଁଟି ଜାଇଲେମ୍ ଟିସ୍ୟୁର ଅନ୍ତର୍ଭୁକ୍ତ ନୁହେଁ? ଜାଇଲେମ୍ ଟିସ୍ୟୁର ଅନ୍ତର୍ଭୁକ୍ତ ନୁହେଁ କ'ଣ କ'ଣରେ ପିଲାମାନେ? ବାହିକା, ଟ୍ରାକିଡ୍, ଉଡ୍ ଫାଇବର ନା କମ୍ପାନିଅନ୍ ସେଲ୍? ଆନ୍ସର୍ଟି ହେଇଯିବ ତୁମର ଅପସନ୍ ଡି, କମ୍ପାନିଅନ୍ ସେଲ୍। ମନେ ରଖିଥାଅ ପିଲାମାନେ, ମନେ ରଖିଥାଅ, କମ୍ପାନିଅନ୍ ସେଲ୍କୁ ଟିକେ ମନେ ରଖିଥାଅ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପକରଣ ଦ୍ୱାରା ରକ୍ତଚାପ ମପାଯାଏ? ରକ୍ତଚାପ ମପାଯାଏ ବୋଲି ପଚାରିଛି। ହେଲା, କେଉଁ କେଉଁ ଉପକରଣ ଦ୍ୱାରା ରକ୍ତଚାପ ମପାଯାଏ? ସ୍ଫିଗ୍ମୋମିଟର, ବ୍ୟାରୋମିଟର, ସ୍ପିଡୋମିଟର। ଏଟା ଆନ୍ସର୍ଟି ଏ ହେବ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ବୃକକର ପ୍ରାଧାନ୍ୟ କ'ଣ? ବୃକକର ପ୍ରାଧାନ୍ୟ ହେଉଛି ରେଚନ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯଦି ଆସିବ, ଯଦି କ୍ୱେଶ୍ଚନ୍ ଏଥିରୁ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ତୁମେ ସବସ୍କ୍ରାଇବ୍ କରିବ, ନଚେତ୍ ସବସ୍କ୍ରାଇବ୍ କରିବ ନାହିଁ। ଯଦି ଏଥିରୁ କ୍ୱେଶ୍ଚନ୍ ଯଦି ନ ଆସିଲା, ଏହି ଆମର ସିଲେକ୍ଟିଭ୍ ପ୍ରଶ୍ନ ଯଦି କ୍ୱେଶ୍ଚନ୍ ନ ଆସିଲା, ତୁମେ ସବସ୍କ୍ରାଇବ୍ କରିବ ନାହିଁ ଆଉ ଲାଇକ୍ ମଧ୍ୟ କରିବ ନାହିଁ। ଯଦି ଏଥିରୁ ଯଦି ପ୍ରଶ୍ନ ଆସେ, ତାହେଲେ ତୁମେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ଏତିକି ମୁଁ ଉପରେ ଭରସା ରଖ ପିଲାମାନେ ଏବଂ ପଢ଼ିକି ଯାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।